ନମସ୍କାର ସାଙ୍ଗମାନେ, ଜୟ ଜଗନ୍ନାଥ। ତ ସକାଳୁ ସକାଳୁ ମୁଁ ବି ଗାଧୋଇ ପାଧୋଇ ରେଡ଼ି ହେଇସାରିଲାଣି। ଏଇଠି ଦେଖନ୍ତୁ, ମମି କି ଏଇଠି ତା ନାତିକି ବସିକିନା ଏଇଠି ଖେଳଉଛି ତାକୁ ଘୋଡ଼ାରେ। ତ ଆଜି ଥିଲା ଶୁକ୍ରବାର, ଯେହେତୁ ଆଇଁଷ ବାରଟା ଥିଲା, ଆଇଁଷ ଟିକେ ନ ଆସିଲେ କ'ଣ ହେବ? ତ ଆଜି ଶୁକ୍ରବାର ଥିଲା, ତ ସାନ ଭାଇ ଆଣିଥିଲା ମଟନ୍ ଆଣିଥିଲା, ତା ସହିତ ମାଛ ବି ଆଣିଥିଲା ପଖାଳ ଖାଇବା ପାଇଁ। ତ ଏଇଠି ଦେଖନ୍ତୁ, ଆଙ୍କ କାମ ତ ଚାଲିଛି, ଘରେ କେମିତି କ'ଣ ସବୁ ଚାଲିଛି ତ ଆପଣମାନେ ଦେଖନ୍ତୁ। ଏଇଠି ଆଈ ନାତିଙ୍କର ଚାଲିଛି ଖେଳ। ତ ସେପଟେ ସେ ଚା ବି ପିଇବାକୁ ନାହିଁ ଏବେ, ତ ନାଲି ଚା ତାର ବସି ସାରିଛି। ତ ମୁଁ କହିଲି ଯା ତା ଆଗ ଚା ପିଇବୁ। ତ ଏଇଠି ଆସିଲା ସିଏ। ତ ଭାତ ବି ଆମର ବସି ସାରିଲାଣି। ଆଉ ଭାତ ଏଇ ଦେଖନ୍ତୁ, ଏଇ ବଡ଼ ହାଣ୍ଡିଟାରେ ଆମର ଭାତ ବସିଯାଇଛି, ଉଷୁନା ଭାତକୁ ମଟନ୍। ଆଉ ତାର ଭେଜରେ ସିଏ ଆଜି କ'ଣ କରିବ, ବାଇଗଣ ତରକାରୀ, ଆଳୁ ବାଇଗଣ କହୁଥିଲା। ଚ୍ୟାନେଲରେ ଯଦି ନୂଆ ଅଛନ୍ତି ତ ପ୍ଲିଜ୍ ଗୋଟେ ସବସ୍କ୍ରାଇବ୍ ନିହାତି କରିଦିଅନ୍ତୁ। ତ ଭିଡ଼ିଓକୁ ଶେଷ ପର୍ଯ୍ୟନ୍ତ ନିହାତି ଦେଖନ୍ତୁ। ଭିଡ଼ିଓ ଶେଷରେ ଲାଇକ୍, ସେୟାର, କମେଣ୍ଟ କରିବାକୁ ଜମାରୁ ଭୁଲିବେନି। ତ ୟା ଭିତରେ ଟାଇମ୍ ବହୁତ ପଳେଇଲାଣି। ତ ରୋଷେଇବାସ ମଧ୍ୟ ସବୁ ସରିଲାଣି, ସମସ୍ତେ ସେପଟେ ବି ଖାଇଲଣି। ତ ଏଇଠି ମମି ପୁଅକୁ, ପୁଅ ବି ଖାଇସାରିଲାଣି, ମମି ପୁଅକୁ ଧରିକି ଟିକେ ବାହାରକୁ ଯାଉଛି। ତାକୁ କହିଲା, ମୁଁ ଯାଉଛି ତାକୁ ବାହାରେ ବୁଲେଇଦେବି, ତୁ ଯା ଖାଇଦେବୁ। ତ ଏଇଠି ପୁଅ ଯାଉଛି ତା ଆନା ସାଙ୍ଗରେ, ମମି ତାକୁ ପ୍ୟାଣ୍ଟ ସାର୍ଟ ପିନ୍ଧେଇ ଦେଉଛି। ଆଉ ସିଏ ଗଲେ ହେରି, ମୁଁ ଯାଉଛି ଖାଇବି। ଖାଇସାରିଲା ପରେ ପୁଅକୁ ବି ଶୁଆଇବି।
ଖାଇସାରିଲେ ଶୋଇବି। ଆରେ ପିନ୍ଧୁଛୁ ଇଆଡ଼େ ସିଆଡ଼େ ହାତ ମାରୁଛୁ, ପ୍ୟାଣ୍ଟ ପିନ୍ଧୁନି, ନେଇକି ପଳା ତାକୁ, କି ମାଡ଼। ଚାଲ ଚାଲ, ଟାଟା। କୁଆଡ଼େ ଯାଉଛୁ ଘୁଘୁ? ଟାଟା ଟାଟା ଟାଟା। ତ ନନା ଏଠି ଖାଉଛନ୍ତି, ନନା ଏଠି ଖାଉଛନ୍ତି କ'ଣ ଭାତ। ତ ମାଛ ଭଜା ପଖାଳ ଖାଇବି ଭାବିଲି, ଆଉ ଏତେ ଲେଟ୍ ହେଲାଣି, ଆଉ କିଏ ଖାଇବ ପଖାଳ? ମାଛ ଭଜା ପଖାଳ ଆଉ ଖାଇବିନି। ଆଜି ଆମର ହେଇଛି ମଟନ୍। ମମି କରିଛି ବଡ଼ ବଡ଼ ଆଳୁ ଦେଇକି ତେଲ।
ତ ଟାଇମ୍ ଆସିକି ଏବେ 6ଟା କି 6:30 ହେଇଯିବଣି। ତ ସନ୍ଧ୍ୟାବେଳେ ଲଞ୍ଚ ପରେ ତ ମୁଁ ଆଉ କିଛି ବି ଭିଡ଼ିଓ ବନେଇ ନଥିଲି। ଖାଇ ପିଇକି ବାସ୍ ଆମେ ସମସ୍ତେ ଶୋଇପଡ଼ିଥିଲୁ, ମା ପୁଅ ଯାକ। ଆଉ ପୁଅ ବି ଉଠିଗଲାଣି, ଉଠିକି ସେ ବି ଖାଇସାରିଲାଣି। ତ ଏଇଠି ତା ମାମୁଁ ଆଣିଦେଲେ, ଚାଉମିନ ଆଣିଦେଲେ। ତ ଏଇଠି ଆମେ ମା ପୁଅ ବସିକିନା ଖାଉଛୁ। ତ ସେ ଗୋଟେ ଗୋଟେ ଖାଇଦେଉଛି, ତ ମୁଁ ତାକୁ ବେଶୀ ଦେଉନଥାଏ, ସେ ବାସ୍ ଗୋଟେ ଗୋଟେ ଟେଷ୍ଟ କରୁଥାଏ। ତ ଆମ ମା ପୁଅଙ୍କର ଚାଉମିନ ଖିଆ ସରିଗଲା। ଗୁଡୁ ବି ତା ଦାଦା ସହିତ ସେପଟେ ଖାଇସାରିଲାଣି। ତ ଏଇଠି ପୁଅର ଛତୁଆ ଟିକେ ସରିଯାଇଥିଲା, ତ ମୁଁ ଏଇଠି ତା ପାଇଁ ଛତୁଆ ବନଉଛି। ତ ମୁଁ ଯେବେଠୁ ଆସିଥିଲି 15 ଦିନ ହେଇଯିବଣି, ମୁଁ ସେବେ କରିକି ଆଣିଥିଲି, ବାସ୍ ତାର ସରିଗଲା ସେତକ। ଆଉ ମୁଁ ଏଇଠି ଟିକେ ବନେଇ ଦେଉଛି। ମଖାନା ତ ମିଳିଲାନି, ତ ମୁଁ ଆଲମଣ୍ଡ, କାଜୁ, ଗହମ, ଚୁଡ଼ା ଆଉ ବୁଟ ଏଇସବୁକୁ ମିଶେଇକିନା ଭାଜି ଦେଉଛି ଏଠି। ୟାପରେ ଆକୁ ଛତୁଆ ବନେଇଦେବି। ପୁଅର ଏବେ ସକାଳେ ଆଉ 4ଟା ବେଳେ ମଧ୍ୟ ଛତୁଆ 2 ଟାଇମ୍ ସେ ଖାଇଦେଉଛି। ତ ଏଇଠି ମମିର ଏଇ କୁଲାଟାକୁ କାଢ଼ିକି ରଖିଦେଇଥିଲି। ଚୁଡ଼ାଟାକୁ ଭାଜି ସାରିଲା ପରେ ତାକୁ ଟିକେ ପାଛୁରି ଦେବି। ମୋତେ ତ ପାଛୁରି ଆସିଲାନି, ସେମିତି ସେମିତି ଖାଲି ଉପରୁ ଉପରୁ କାଢ଼ିଦେଲି, ତଳ ତଳ ବାଲି ସବୁ ରହିଗଲା। ଆଉ ଏଇଠି ଦେଖନ୍ତୁ, ମୋ ଛତୁଆ ହାରିକା ସବୁ ସରିଲାଣି। ତ ମମି ଏଇଠି ରାତିରେ, କାଲି ତାକୁ ଟିକେ ହସ୍ପିଟାଲ ଯିବାର ଅଛି, ସେଥିପାଇଁ ସେ ରାତିରେ ବାବା ଶାଗ ତ ଆଣିଥିଲେ ହାଟରୁ। ତ ଏଇଠି ମମି ଶାଗଟାକୁ ବାଛିକି କହିଲା, ମୁଁ ପଲିଥିନରେ ବାନ୍ଧିକିନା ତାକୁ ଫ୍ରିଜରେ ରଖିଦେବି, ଆଉ ତୁ କାଲି ଶାଗ ଭାଜିଦେବୁ। ତ ସେଇଠି ସକାଳେ ସମୟ ହେବନି, ମୁଁ ବି ପୁଅ ମୋତେ ହଇରାଣ କରିବ, ମମି ତାର ହସ୍ପିଟାଲ ଯିବ ଭାରି, ପୁଅ ଗୁଡୁ ବି ତାର ସ୍କୁଲ ଯିବ ଭାରି। ତ ସେଇଥିପାଇଁ ସେ ଶାଗ ଆଜିଠୁ ବାଛିକି ରଖିଦେଉଛି। ତ ଡୁଡୁକୁ ଦେଖନ୍ତୁ, ସେ କୁଲାଟାରେ ସେ କେମିତି ବସିକିନା ଖେଳୁଛି। ସେଇଠୁ ଡୁଡୁକୁ ଦେଖିକି ଗୁଡୁ ବି ବସି ପଡ଼ୁଥାଏ ସେ କୁଲାକୁ ନେଇକି। ଦୁଇ ଜଣ ଯାକ ସେ କୁଲାକୁ ଖେଳିକି କ'ଣ କରୁଛନ୍ତି। ସେଠି ମମି ସେପଟେ ପାଟି କରିଥାଏ, ମୋ କୁଲା ଭାଙ୍ଗିଯିବ, ଭାଙ୍ଗିଲେ ମୋତେ ଆଣିକି ଦେବୁ। ତ ଦୁଇ ଜଣ ଯାକ ଏଇଠି କୁଲାରେ ଖେଳ ଚଲେଇଛନ୍ତି।
କ'ଣ କହିଲା ଆନା? ଅନା, ଆନା କ'ଣ କହିଲା ତୋତେ? ଏଇ ବାନ୍ଧିଦେ ନନାକୁ, ନନାକୁ ବାନ୍ଧିଦେ ସେଇଥିରେ, ନନାକୁ ବାନ୍ଧିଦେ। ହଁ, ବାନ୍ଧିଦେ, ନନାକୁ ବାନ୍ଧିଦେ। ତାକୁ ବାନ୍ଧିଦେ।
ଗଲା ଗଲା ଗଲା, ସେଠି କ'ଣ ସେ ଶାଗ ବିରିୟାନୀ। ତାକୁ ପେଲେ, ସେ ବସିବ। ଧୀରେ ଧୀରେ, ମୁଣ୍ଡ ବାଡ଼େଇ ହେଇଯିବ।